ଝାଡ଼ଖଣ୍ଡର କଂଗ୍ରେସ ବିଧାୟକଙ୍କ ଉପରେ ଇଡିର ଚଢ଼ାଉ, ଯାହାକୁ ନେଇ ଝାଡ଼ଖଣ୍ଡ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ପୂର୍ବରୁ ମଧ୍ୟ ବିଭିନ୍ନ ବିରୋଧୀ ଦଳ ନେତାଙ୍କ ଉପରେ ଇଡି, ସିବିଆଇ ଓ ଆଇଟିର ଚଢ଼ାଉ ଜାରି ରହିଛି। ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ ଥିବାରୁ କଂଗ୍ରେସର ବିଧାୟକ ଯିଏକି ପ୍ରଦୀପ ଯାଦବ ଝାଡ଼ଖଣ୍ଡର, ତାଙ୍କ ଉପରେ ଇଡି ଚଢ଼ାଉ ରାଜନୀତିକୁ ରୋଚକ କରିଛି।
ଝାଡ଼ଖଣ୍ଡରେ ଇଡି ଟାର୍ଗେଟରେ କଂଗ୍ରେସ ବିଧାୟକ ପ୍ରଦୀପ ଯାଦବ। କିଛି ଦିନ ତଳେ ଆୟକର ବିଭାଗ ପ୍ରଦୀପଙ୍କ ଉପରେ ଚଢ଼ାଉ କରିଥିବା ବେଳେ ମାମଲା ମଧ୍ୟ ରୁଜୁ କରିଥିଲା। ଏବେ ଇଡି ପ୍ରଦୀପଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଛି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଇଡି, ସିବିଆଇ ଓ ଆଇଟିକୁ ବ୍ୟବହାର କରୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଏଭଳି ସ୍ଥିତିରେ ବିହାରଠୁ ଆରମ୍ଭ କରି ପଶ୍ଚିମବଙ୍ଗ ତଥା ଅନ୍ୟାନ୍ୟ ରାଜ୍ୟରେ ଏହିସବୁ ସଂସ୍ଥା ଚଢ଼ାଉ କରୁଛି। ଏପରିକି ଅଣ ବିଜେପି ଶାସିତ ରାଜ୍ୟର ନେତାଙ୍କ ଉପରେ ହିଁ ଚଢ଼ାଉ ହେଉଥିବା ବିରୋଧୀ କହୁଛନ୍ତି। ତେଣୁ ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାରୁ ଝାଡ଼ଖଣ୍ଡର କଂଗ୍ରେସ ବିଧାୟକଙ୍କ ଉପରେ ଇଡି ଚଢ଼ାଉ ରାଜନୀତିକୁ ରୋଚକ କରିଛି। ଇଡି ପକ୍ଷରୁ ବିଧାୟକ ପ୍ରଦୀପ ଯାଦବ ଓ ତାଙ୍କ ସହଯୋଗୀଙ୍କ ଉପରେ ଚଢ଼ାଉ କରାଯାଇଛି। ଧନ ଶୋଧନ ନିବାରଣ ଅଧିନିୟମ ବା ପିଏମ୍ଏଲ୍ଏ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କୁହାଯାଇଛି। ରାଞ୍ଚି ଓ ଦେବଘରରେ ଇଡି ଚଢ଼ାଉ କରିବା ସହ ବିଭିନ୍ନ ଦସ୍ତାବିଜକୁ ଯାଞ୍ଚ କରିଛି। ପ୍ରଦୀପ ଓ ସହଯୋଗୀଙ୍କ 12ଟି ଜାଗା ଉପରେ ଚଢ଼ାଉ କରାଯାଇଛି। କଳାଧନକୁ ଧଳା କରିବା ପ୍ରକ୍ରିୟା ଉପରେ ଲଗାମ ଲଗାଇବାକୁ ପିଏମ୍ଏଲ୍ଏ କରାଯାଇଛି ବୋଲି କୁହାଯାଉଛି, ଯେଉଁ ଆଧାରରେ ବିଧାୟକଙ୍କ ଉପରେ ଚଢ଼ାଉ ହେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଭିନ୍ନ ଅଣ ବିଜେପି ନେତାଙ୍କ ଉପରେ ଏଭଳି କେନ୍ଦ୍ରୀୟ ସଂସ୍ଥାର ଚଢ଼ାଉକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ଏବେ ପ୍ରଦୀପଙ୍କ ଉପରେ ଚଢ଼ାଉକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ଏପରିକି ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଝାଡ଼ଖଣ୍ଡରେ ବିରୋଧୀ ବିଧାୟକଙ୍କ ଉପରେ ଏଭଳି ଚଢ଼ାଉ କରାଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।